ଆଜି ଦେଶ 78 ସ୍ୱାଧୀନତା ଦିବସ ପାଳୁଛି ସତ, କିନ୍ତୁ କ'ଣ ଆମେ ନିଜକୁ ସ୍ୱାଧୀନ କରିପାରିଛନ୍ତି କି? ଆମେ ସିନା ବାହ୍ୟ ଶତ୍ରୁଙ୍କୁ ଦେଶରୁ ତଡ଼ି ଦେଇଛନ୍ତି, କିନ୍ତୁ ନିଜ ଶରୀର ଭିତରେ ଯେଉଁ ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯାକୁ ଷଡ଼ ରିପୁ କୁହାଯାଏ, ଯାହାଦ୍ୱାରା ବ୍ୟକ୍ତି ସବୁବେଳେ ପରାଧୀନ। ସେ ଇଂରେଜୀ ହୁଅନ୍ତୁ ସିଏ ବି ପରାଧୀନ, ସେ ହିନ୍ଦୁ ଭାରତୀୟ ହୁଅନ୍ତୁ ସିଏ ବି ପରାଧୀନ, ସେ ରଷିଆନ ହୁଅନ୍ତୁ ସିଏ ବି ପରାଧୀନ, ସମସ୍ତେ ପରାଧୀନ ହେଇକିରି ଅଛନ୍ତି। କିନ୍ତୁ ଉପରେ ଉପରେ କଳି କଜିଆ ଯେତେବେଳେ ଲାଗିକିରି ସ୍ୱାଧୀନତା ହେଇଯାଉଛନ୍ତି, କ'ଣ ନା ଆମ ଦେଶ ସ୍ୱାଧୀନ ହେଇଗଲା। କିନ୍ତୁ ନିଜ ଏଇ ଶରୀର ରୂପକ ଦେଶ କ'ଣ ସ୍ୱାଧୀନ ହେଇପାରିଛି କି? କ'ଣ ଆ ଉପରେ ପତାକା ଉଡ଼ି ପାରିଛି କି? ନା। କେବଳ ଆ ଉପରେ ସେତେବେଳେ ପତାକା ଉଡ଼ିବ ଯେତେବେଳେ ଆମେ ଭଗବତ ଗୀତା ପଢ଼ିବା, ଭଗବାନ କୃଷ୍ଣଙ୍କ ବାଣୀ ଶୁଣିବା, ସେତେବେଳେ ଆମେ ସ୍ୱାଧୀନ। ପ୍ରକୃତ ସ୍ୱାଧୀନତା ହିଁ ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ ମନର କଥା ମାନିକିରି ଲୋକ ଯେଉଁ ଦୁଷ୍କର୍ମ କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, କି ଭାଇ ଭାଇ ଭିତରେ ଝଗଡ଼ା ଲାଗୁଛନ୍ତି, ମନର ପରାଧୀନରେ ସିଏ ଅଛନ୍ତି। ତ ମନର ପରାଧୀନ ଅସଲ ସ୍ୱତନ୍ତ୍ରତା ସେତେବେଳେ ଆମକୁ ମିଳିବ, ଅସଲ ସ୍ୱାଧୀନତା ସେତେବେଳେ ମିଳିବ ଯେତେବେଳେ ଆମେ ଭଗବତ ଗୀତା ପଢ଼ିବା, ଭଗବତ ଉନ୍ମୁଖୀ ହେବା ଆଉ ନିଜକୁ ସ୍ୱାଧୀନ କରିବା। ଆଗକୁ ନେଇ ଦେଖନ୍ତୁ, ପ୍ରତି ସମୟରେ କେହି ନା କେହି ଆସୁରିକ ଶକ୍ତି ପ୍ରବଳ ହେଇ ଆସେ। ସେ କଂସ ସମୟରେ କଂସ ସାଧୁମାନଙ୍କୁ ହାଣୁଥିଲା, ମାରୁଥିଲା, ଲୋକମାନଙ୍କୁ କଷ୍ଟ ଦେଉଥିଲା। ରାବଣ ସମୟ ବି ରାବଣ କଷ୍ଟ ଦେଉଥିଲା। ତାପରେ ଯେତେବେଳେ ଅଲଗା ଅଲଗା ସବୁ ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ତାଙ୍କ ସମୟରେ ବି ସେମାନେ କଷ୍ଟ ଦେଉଥିଲେ। କିନ୍ତୁ ଏ କଷ୍ଟରୁ ସବୁବେଳେ ଏଇଟା ଲାଗି ରହିଛି। ଦୁନିଆ ବା ଏଠି ସବୁ ଦୁଇଟା ଜିନିଷ ରହିବ, ଦ୍ୱୈତ ଭାବ କହିବା, ଭଲ ରହିବ ମାନେ ମନ୍ଦ ରହିବ। ଆଜି ଯେ ଜନ୍ମ ହେଉଛି ମାନେ ସେ ମରୁଛି, ଏଇଟା ଦୁନିଆ, ସେଇଥିପାଇଁ ଆକୁ ଦୁନିଆ କହିବା। ଦୁଇଟା ଜିନିଷ ସବୁବେଳେ ରହିବ, ସବୁବେଳେ ଭଲ ଜିନିଷ କେବେ ଦୁନିଆରେ ହେବନି। ତ କେତେବେଳେ କେତେବେଳେ କେମିତି ଆଜି ବାଂଲାଦେଶରେ ହେଉଛି, କାଲି ବିଶୃଙ୍ଖଳା ଯୋଗୁଁ କାଲି ଆମର ଭାରତରେ ହେବ। କିନ୍ତୁ ଆମକୁ ଯେଉଁ ଜିନିଷଟା କରିବାର ଅଛି ସେଇଟା ହେଉଛି ଭଗବତ ଚେତନା କେମିତି ଆମେ ବିକଶିତ କରିପାରିବା। ଭଗବତ ଚେତନା ଯେତେବେଳେ ବିକଶିତ ହେବ, ସେ ବାହ୍ୟିକ ମାନେ ବାହ୍ୟ ପାରିପାର୍ଶ୍ୱ କେତେ ବି ଖରାପ ହେଇଯାଉ, ଜଣେ ବ୍ୟକ୍ତି ତା ମାଇଣ୍ଡକୁ କଣ୍ଟ୍ରୋଲ କରି ରଖିପାରିବ, ତାକୁ ଗୋଟେ ଆଶ୍ରୟ ମିଳିବ, ତାକୁ ଗୋଟେ ଶକ୍ତି ମିଳିବ। ହଁ, ପରିବର୍ତ୍ତନ ନିଶ୍ଚୟ କରିପାରିବ। ସନାତନ ଧର୍ମର, ହିନ୍ଦୁ ଧର୍ମର, ହିନ୍ଦୁ ଧର୍ମ କ'ଣ କହିବି, ଆଲବର୍ଟ ଆଇନଷ୍ଟାଇନ, ନିକୋଲା ଟେସ୍ଲା ଏଭଳି ସାଇଣ୍ଟିଷ୍ଟ ମାନେ ଭଗବତ ଗୀତା ପଢ଼ୁଥିଲେ। ଆଲବର୍ଟ ଆଇନଷ୍ଟାଇନ କୁହନ୍ତି, whenever I am reading Bhagavad Gita, I am getting inspiration to do inventions. ତ ଆଲବର୍ଟ ଆଇନଷ୍ଟାଇନ ତ କେଉଁ ହିନ୍ଦୁ ନଥିଲେ, ସେ କାହିଁ ଭଗବତ ଗୀତା ପଢ଼ୁଥିଲେ? କାରଣ ଭଗବତ ଗୀତା ହେଉଛି ଗୋଟେ ଟାଇମଲେସ୍ ସ୍କ୍ରିପ୍ଚର। ଇଏ ଗୋଟେ ଏଭଳି ୱିଜଡମ୍, ପୂର୍ବରୁ ଯେତେ ସବୁ ସାଇଣ୍ଟିଷ୍ଟ ମାନେ ହେଇଛନ୍ତି ସେମାନେ ବି ପଢ଼ୁଥିଲେ, ଆଜି ବି ଯେତେ ସବୁ ହାଇଲି ସକ୍ସେସଫୁଲ୍ ପିପଲ୍ ତାଙ୍କର ବୁକ୍ ରିଡ଼ିଂ ଭିତରେ ଭଗବତ ଗୀତା ଥାଏ, ଭଗବତ ଗୀତା ପଢ଼ନ୍ତି। ସବୁ ଧର୍ମର ଲୋକ ପଢ଼ିପାରିବେ, କାରଣ ଏଇଟା ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ବ୍ୟକ୍ତିକି କେମିତି ସିଏ ଭଗବତ ଉନ୍ମୁଖ ହେଇପାରିବ, କେମିତି ତା ଲାଇଫଟାକୁ ଠିକ୍ ସେ ଚଲେ। କାରଣ ଦେଖିଲା ୱାନ୍ ଡେ ଯେତେ ସବୁ ବଡ଼ ବଡ଼ ବୁକ୍ ରିଡର୍ସ ମାନେ ଅଛନ୍ତି, ହାଇଲି ସକ୍ସେସଫୁଲ୍ ପିପଲ୍ ଅଛନ୍ତି, ସେମାନେ ରେକମେଣ୍ଡ କରନ୍ତି ଭଗବତ ଗୀତାକୁ। ଏଇଟା କୌଣସି ଧର୍ମଗ୍ରନ୍ଥ ନୁହଁ, ଧର୍ମଗ୍ରନ୍ଥଠାରୁ ଅଧିକା ଇଏ ହେଉଛି ନିଜ ଜୀବନଟାକୁ ମାନବ କେମିତି ଆମେ ହେବା, ପଶୁରୁ କେମିତି ଆମେ ମାନବ ସଭ୍ୟତାକୁ ଆସିବା, ସେଇଟା ଆଦେହରେ ଭଗବାନ ଶିଖେଇଛନ୍ତି।